ସକାଳୁ ସକାଳୁ ଯଦି ଚାହୁଁଛନ୍ତି ଗୋଟେ ଇଜି ରେସିପି ବନେଇବା ପାଇଁ, ଯେଉଁଟାକି ଆପଣଙ୍କୁ ଜଲ୍ଦି ହେବ, ତେବେ ଏଇ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ଆଜିର ରେସିପିରେ ମୁଁ ନେଇ ଆସିଛି ଆଳୁ ପୋହା। ଏତେ ଜଲ୍ଦି ବନିବ ଆଉ ଏତେ ଟେଷ୍ଟ ଯେ ଆପଣଙ୍କ ଘରେ ପୁଣି ଆଉ ଥରେ ସମସ୍ତେ କହିବେ ଏଇ ରେସିପିଟି ଟ୍ରାଏ କରିବା ପାଇଁ। ତେବେ ଚାଲନ୍ତୁ, ଆଜି କରିନେବା ଆମେ ଆଳୁ ପୋହା। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା।
ପଟାଟୋ ପୋହା ପାଇଁ ମୁଁ ନେଇ ନେଇଛି ଏଠି କିଛି ପଟାଟୋ। ପଟାଟୋକୁ ମୁଁ ସିଝେଇକି ଭଲ ଭାବରେ କାଟି ନେଇଛି। ପୋହା, ଅଳ୍ପ ବିରି, ବୁଟ ଡାଲି, ବାଦାମ, ପିଆଜ ଆଉ ଅଳ୍ପ ଟିକେ ରସୁଣ, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ଏଇ ଲେମ୍ବୁରୁ ଆମେ ରସ ବାହାର କରିନେବା। ଚାଲନ୍ତୁ ଏବେ ଆମେ ଆରମ୍ଭ କରିନେବା ଆମର ଆଳୁ ପୋହା। ମୁଁ ଏଠି କରେଇଟି ବସେଇ ନେଇଥିଲି। କରେଇଟିକୁ ଆମେ ଟିକେ ଭଲ ଭାବରେ ଗରମ କରିନେବା। ଆମର ଏଠି କରେଇଟି ଭଲ ଭାବରେ ଗରମ ହେଇଗଲାଣି। ମୁଁ ସେଥିରେ ଦେଇଦେବି କିଛି ମଷ୍ଟର୍ଡ଼ ଅଏଲ୍କୁ। ଆପଣ ଯେକୌଣସି କୁକିଂ ଅଏଲ୍ ଆଡ଼୍ କରିପାରିବେ। ତାକୁ ଟିକେ ଭଲସେ ଗରମ କରିନେବେ। ତେଲଟି ଏଠି ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ଏବେ ଆମେ ପକାଇବା ଗୋଟା ଜିରା। ତାକୁ ଟିକେ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ସେଥିରେ ଆଡ଼୍ କରିନେବା ଅଳ୍ପ ରସୁଣ। ରସୁଣ ପୁରା ଅଳ୍ପ ହିଁ ଦେବେ, ଖାଲି ଟିକେ ଟେଷ୍ଟ ପାଇଁ। ଏବେ ସେଥିରେ ପକାଇଦେବା କିଛି କଟା ପିଆଜ। ତାକୁ ଟିକେ ଭଲ ଭାବରେ ଚଲେଇ ନେବା, ଯେମିତିକି ଆମ ପିଆଜଟା ଟିକେ ହାଲକା ବ୍ରାଉନ୍ ପଡ଼ିବ। ପୁରା ବ୍ରାଉନ୍ କରିବେନି, ଟିକେ ହାଲକା ବ୍ରାଉନ୍ ପଡ଼ିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା ଭଲ ଭାବରେ ଟିକେ। ଏବେ ସେଥିରେ ଆଡ଼୍ କରିନେବା ଭୃଷୁଙ୍ଗା ପତ୍ରକୁ। ତାକୁ ବି ଟିକେ ଭଲ ଭାବରେ ଭାଜି ନେବା। ଏଇଠି ଆଡ଼୍ କରିବା ଆମେ ଯେଉଁ ବିରିଟିକୁ ରେଡ଼ି କରି ରଖିଥିଲେ, ସେଇଟାକୁ ଦେଇଦେବା ଏଇଠି। ଆଉ ଏଥିରେ ଏବେ ଆଡ଼୍ କରିବା ବୁଟ ଡାଲି। ତାକୁ ଟିକେ ଏବେ ଭାଜି ନେବା ଭଲସେ। ଏବେ ତାକୁ 2ରୁ 3 ମିନିଟ୍ ଟିକେ ଭଲ ଭାବରେ ଭାଜିବେ। ଏବେ ଏଥିରେ ଆଡ଼୍ କରିନେବା ବାଦାମ। ତାକୁ ବି ଟିକେ ଭଲ ଭାବରେ ଭାଜି ନେବା ଏଠି। ଆପଣ ଚାହିଁଲେ ଶୁଖିଲା ଲଙ୍କା ପକାଇ ପାରିବେ। 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭଲ ଭାବରେ ଭାଜି ନେବା। ଯେହେତୁ ଆମେ ବାଦାମଟା ଦେଇଛନ୍ତି, କଞ୍ଚା ଅଛି ବାଦାମଟା, ଆମେ ତାକୁ ଟିକେ ଭଲ ଭାବରେ ଭାଜି ନେବା ଏଠି। ଏଠି ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ। ମୁଁ ଏଠି କଞ୍ଚା ଲଙ୍କା ନେଇଛି, ସେଥିପାଇଁ କଞ୍ଚା ଲଙ୍କାର ବାସ୍ନାଟା ବହୁତ ଭଲ ଆସିବ। କଞ୍ଚା ଲଙ୍କାଟାକୁ ମୁଁ ଲାଷ୍ଟରେ ଦେବି। ଆଉ ଟିକେ ସମୟ ଭିତରେ ଆମର ରେଡ଼ି ହେଇଯିବ ଏ ଭଜାଟା। ପିଲାମାନଙ୍କୁ ଯଦି ଆପଣ ଟିଫିନ୍ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଏଇଟା ବେଷ୍ଟ ରହିବ। କାରଣ ଯେତେବେଳେ ଆଳୁଟା ଏଥିରେ ଆମେ ବଏଲ୍ କରିକି ପକାଉଛନ୍ତି, ଚୁଡ଼ାଟା ବିଲକୁଲ ବି ଟାଣ ହେବନି। ଏଥିରେ ଏବେ ମୁଁ ଦେଇଦେବି ଆଳୁ, ଯେଉଁଟାକୁ ମୁଁ ବଏଲ୍ କରିକି ଅଲରେଡ଼ି ରଖିଥିଲି। ବଏଲ୍ କଲାବେଳେ ତାକୁ ପୁରା ଆପଣ ବଏଲ୍ କରିନେବେନି, ନହେଲେ ଭାଙ୍ଗିଯିବ। ଏମିତି ଲୁଣ ନ ଦେଇକି ତାକୁ ଟିକେ ବଏଲ୍ କରିନିଅନ୍ତୁ, ଗୋଟା ଗୋଟା ହେଇକି ରହିବ। ଆଉ ଯାହା ରେଷ୍ଟ ସିଝିବାର ଥିବ, ଏଇଠି ଆମର ସେଟା ସିଝିଯିବ। ଆମେ ଏଥିରେ ଆଡ଼୍ କରିନେବା ସଲ୍ଟ କ୍ୱାଣ୍ଟିଟି ଅନୁସାରେ। ଅଳ୍ପ ଦେଲେ ଅଳ୍ପ କ୍ୱାଣ୍ଟିଟିର ଲୁଣ ଦେବେ, ବେଶୀ ଦେଲେ ଅଧିକା ଟିକେ କ୍ୱାଣ୍ଟିଟି ଲୁଣ। ଏବେ ଆମେ ଆଡ଼୍ କରିବା ହଳଦୀ। ହଳଦୀଟା ଆପଣ ଚୁଡ଼ା ପକାଇ ସାରିଲା ପରେ ପକାଇବେନି, ଏଇଠି ହିଁ ହଳଦୀ ଆପଣ ପକାଇ ନିଅନ୍ତୁ, ନହେଲେ ସେତେବେଳେ ହଳଦୀ ପକାଇଲେ ଚୁଡ଼ା ସହ ସ୍ମେଲ୍ କରିବ। ଆମେ ଏଇଠି ହଳଦୀ ପକାଇ ନେବା। ତାକୁ ଟିକେ ଭଲ ଭାବରେ ତା ସ୍ମେଲ୍ଟା ହଳଦୀର ଯିବା ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ଚଲେଇ ନେବା ଏଠି। ଏଇଠି ଆମେ ପକାଇବା ଅଳ୍ପ ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ର। ଚିଲି ପାଉଡ଼ର ଆପଣ ଚାହିଁଲେ ପକାଇ ପାରିବେ, କିନ୍ତୁ ମୁଁ ଏଇଟା ୟେଲୋ ହିଁ ରଖିବି, ସେଥିପାଇଁ ମୁଁ ଏଟାକୁ ଏଥିରେ କୌଣସି ଚିଲି ପାଉଡ଼ର ମୁଁ ଆଡ଼୍ କରିନି। ଆମର ଆଳୁଟି ରେଡ଼ି ହେବା ଭିତରେ ଆମେ ଏବେ ଚାଲନ୍ତୁ ପୋହାଟିକୁ ଭଲ ଭାବରେ ଟିକେ ଧୋଇ ନେବା। ପୋହାଟିକୁ ଆମେ ଧୋଇବା ବେଳେ ସାଙ୍ଗେ ସାଙ୍ଗେ ଧୋଇକି କାଢ଼ିଦେବା, ନହେଲେ ନରମ ହେଇଯିବ ପୋହାଟି। ତାକୁ ଏମିତି ହାତରେ ଭଲ ଭାବରେ ଟିକେ କରିଦେବେ ଆଉ ଟିକେ ସାଙ୍ଗେ ସାଙ୍ଗେ ତାକୁ ଧୋଇଦେବେ, ନହେଲେ ସାଙ୍ଗେ ସାଙ୍ଗେ ସେ ପୁରା ନରମ ହେଇଯିବ। ଦେଖନ୍ତୁ, ଆମର ପୋହାଟି ଭଲ ଭାବରେ ଧୋଇ ହେଇଯାଇଛି, ବିଲକୁଲ ବି ଲାଗିନି କାହା ସହିତ। ଏବେ ଚାଲନ୍ତୁ ଆମେ ପୋହାଟିକୁ ଆଳୁଟା ପକାଇଦେବା। ଯେହେତୁ ଆମେ ପୋହାଟିକୁ ଆଜି ସାଉଥ୍ ଇଣ୍ଡିଆନ୍ ଟାଇପ୍ର ଟିକେ ଦେଉଛନ୍ତି, ସେଥିପାଇଁ ଏଥିରେ ଆମେ ବୁଟ ଡାଲି ଆଉ ବିରିକୁ ଆଡ଼୍ କରିଛନ୍ତି। ଏବେ ଏଥିରେ ପୋହା ଗୁଡ଼ିକୁ ମୁଁ ନେଇଦେଲି।
ତାକୁ ଟିକେ ଭଲ ଭାବରେ ଚଲେଇବା ଏବେ, ଯେପର୍ଯ୍ୟନ୍ତ ପୋହାରେ ସବୁ ଆଳୁ ଆଉ ମଟର, ବାଦାମ ସବୁ ଗୁଡ଼ିକ ନ ମିଶିଛି ଆଉ ତା କଲର୍ଟା ପୁରା ସେମ୍ ନ ହେଇଛି, ସେ ପର୍ଯ୍ୟନ୍ତ ତାକୁ ଚଲେଇ ନେବା। ଯେହେତୁ ଆମେ ଏଥିରେ ଅଲରେଡ଼ି ୟେଲୋ କରିବା ପାଇଁ ହଳଦୀ ପକେଇଥିଲେ, ଦେଖନ୍ତୁ ପୋହାଟା ବି ହଳଦୀରେ ଭଲ ଭାବରେ ମିଶିଯିବ। ତାପରେ ଏମିତି ଚଲେଇ ନିଅନ୍ତୁ। ପିଲାମାନଙ୍କ ପାଇଁ ଏଇଟା ବେଷ୍ଟ ରହିବ ଟିଫିନରେ। ବେଶୀ ସମୟକୁ ଆଉ ଚଲେଇବାନି, ଚଲେଇଲେ ଏଇଟା ପୁରା ହାର୍ଡ଼ ହେଇଯିବ। ଆମର ଏଠି ପୁରା ଭଲ ଭାବରେ ରେଡ଼ି ହେଇଗଲାଣି। ଆମେ ଏଠି ଏବେ ଆଡ଼୍ କରିନେବା କଞ୍ଚା ଲଙ୍କା କାଟିକି ରଖିଥିଲେ, ତାକୁ ପକାଇଦେବା। ଯଦି ଆପଣ ଘିଅ ପକାଇବେନି, ତାହେଲେ ଆପଣ ଏଠି ଲେମ୍ବୁ ରସକୁ ୟୁଜ୍ କରିବେ। ମୁଁ ଏଠି ଯେହେତୁ ସାଉଥ୍ ଇଣ୍ଡିଆନ୍ ଟାଇପ୍ର ଟିକେ ବନେଇଛି, ଲେମନ୍ ଜୁସ୍ଟାକୁ ଏଠି ଆଡ଼୍ କରିନେଲି। ଖଟା ଟିକେ ଲାଗିବ, ବହୁତ ବଢ଼ିଆ ଲାଗିବ ଆଉ ଲେମ୍ବୁର ଫ୍ଲେଭରଟା ପୁରା ପୋହାରେ ଆସିଯିବ। ନିଶ୍ଚୟ ଟ୍ରାଏ କରିବେ ଥରେ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏତେ ସଫ୍ଟ ରହିବ ଯେ ଆମେ ସବୁବେଳେ ଭେଜିଟେବୁଲ୍ ଦେଇକି ପୋହା ବନାନ୍ତି, କିନ୍ତୁ କେବେ ଆଳୁକୁ ସିଝେଇକି ବି ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ଏତେ ଜଲ୍ଦି ରେସିପିଟି ରେଡ଼ି ହେଇଯିବ। ଆମର ଏବେ ରେଡ଼ି ହେଇଗଲା ଆଳୁ ପୋହା। ଆମର ରେଡ଼ି ହେଇଛି ଆଳୁ ପୋହା।
ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ନିଶ୍ଚୟ ଟ୍ରାଏ କରିବେ। ମୁଁ ଆସିବି ଆଉ ଗୋଟେ ରେସିପି ସହିତ। ରହୁଛି, ନମସ୍କାର।